ମାଧବାନନ୍ଦ ପାଠାଗାର ଉଦ୍ଘାଟନ ନେଇ ସାମ୍ବାଦିକ ସମ୍ମିଳନୀ। ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ କରାଇବା ଲକ୍ଷ୍ୟରେ ନିର୍ମାଣ ହୋଇଛି ପାଠାଗାର। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ଗାଁରେ ନିର୍ମାଣ ହୋଇଥିବା ମାଧବାନନ୍ଦ ପାଠାଗାର ଆସନ୍ତା ଜାନୁଆରୀ 23 ତାରିଖ ଦିନ ଉଦ୍ଘାଟିତ ହେବ। ଏହି ପାଠାଗାର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପୁସ୍ତକ ପଢ଼ିପାରିବେ। ଉକ୍ତ ଦିନ ଉତ୍କଳ ଗାନ୍ଧୀ ସ୍ମାରକୀ ନିଧିର ଅଧ୍ୟକ୍ଷ କୃଷ୍ଣା ମହାନ୍ତି, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ରାୟ, ସାପ୍ତାହିକ ସାମ୍ୟବାଦୀର ସମ୍ପାଦକ ତଥା ସାହିତ୍ୟିକ ବସନ୍ତ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାଠାଗାରର ଅଧ୍ୟକ୍ଷ ସନ୍ତୋଷ ଦାସ, ଉପସଭାନେତ୍ରୀ ମଞ୍ଜୁଲତା ବିହାରୀ, ସମ୍ପାଦକ ରବିନାରାୟଣ ସାହୁ, ମାଧବାନନ୍ଦ ଫାଉଣ୍ଡେସନର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ରାୟ ସହ ସମ୍ପାଦକ ସୁରେଶ ସାହୁ ଓ କୋଷାଧ୍ୟକ୍ଷ ଅନନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରବିନାରାୟଣ ସାହୁ ପାଇପାରିବେ। ଯେହେତୁ ଆମ ଅଞ୍ଚଳଟା ହେଉଛି ଗୋଟେ ଗ୍ରାମାଞ୍ଚଳ ଏବଂ ଏଠି ପଢ଼ିବାର ସୁଯୋଗ ଯେଉଁମାନେ ଥିଲାବାଲା ଲୋକଙ୍କର ପିଲାମାନେ କଟକ, ଭୁବନେଶ୍ୱର ଯାଇ ପାଠ ପଢ଼ନ୍ତି। ଅଧିକାଂଶ ଲୋକଙ୍କର ଅର୍ଥନୈତିକ ସ୍ୱଚ୍ଛଳତା ଏତେ ଭଲ ନୁହେଁ। ସମସ୍ତେ ପ୍ରାୟ ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏ ଅଞ୍ଚଳର ଅଧିକାଂଶ ଝିଅମାନେ ପାଠ ପଢ଼ିବାରେ ସେମିତି କିଛି ସୁବିଧା ନାହିଁ। ଝିଅମାନେ ପଦାକୁ ଯିବାର, ଲାଇବ୍ରେରୀ ଗୋଟେ ଯିବାର ଅନେକ ଅସୁବିଧା ମଧ୍ୟ ରହିଛି। ନିରାପତ୍ତା ଦୃଷ୍ଟିରୁ ମଧ୍ୟ ଅନେକ ମଧ୍ୟ ଅସୁବିଧା ରହିଛି। ଯେହେତୁ ଏଇଟା ଆମେ କରିଛୁ, ମୁଖ୍ୟତଃ ପୁଅମାନଙ୍କ ସହିତ ଝିଅମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଓ ନିରାପଦରେ ଏଠି ଆସିବେ, ପାଠ ପଢ଼ିବେ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ରହିଛି, ଇ ଲାଇବ୍ରେରୀ ରହିଛି ଏବଂ ଯେଉଁ ଗରିବ ପିଲାଟି ବହି କିଣିବା ପାଇଁ ପାଏନା ପଇସା, ଏଠି ମଧ୍ୟ ଆମେ ସମସ୍ତ ପ୍ରକାର ଟେକ୍ସଟ ବୁକ୍ର ମଧ୍ୟ ଆମେ ସୁବିଧା କରିଛୁ। ସେ ବହି ମଧ୍ୟ ପଢ଼ିପାରିବେ ଏବଂ ଇ ଲାଇବ୍ରେରୀରେ ଯେଉଁ ରହିଛି ତାର ମଧ୍ୟ ମାନେ କମ୍ପିଟେଟିଭ୍ ପଢ଼ିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଇପାରିବେ।
ସନ୍ତୋଷ ଦାସ, ମାଧବାନନ୍ଦ ପାଠାଗାରର ସଭାପତି। ଆସନ୍ତା ଜାନୁଆରୀ 23 ତାରିଖରେ ଏଠାରେ ଏକ ପାଠାଗାରର ଉନ୍ମୋଚନ କରାଯିବ। ତାକୁ ଉନ୍ମୋଚନ କରିବେ ଶ୍ରୀମତୀ କୃଷ୍ଣା ମହାନ୍ତି, ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ ଏବଂ ଓଡ଼ିଶାର ଯେଉଁ ଅଛି ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ତାର ସେ ହେଉଛନ୍ତି ସଭାନେତ୍ରୀ ଏବଂ ପାଠାଗାରର ନାଁ ହେଉଛି ମାଧବାନନ୍ଦ ପାଠାଗାର।
ତ କ'ଣ ସେମାନେ ପିଲାମାନେ ଏ ପ୍ରକାର ହେଇପାରିବ, ଏ ପାଠାଗାର କେମିତି ସୁଯୋଗ ମିଳିବ?
କେଉଁ ଉଦ୍ଦେଶ୍ୟରେ ଏଇଟା?
ପ୍ରଥମ କଥା, ଗ୍ରାମାଞ୍ଚଳର ଯେଉଁ ପିଲାମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେମାନେ ବାହାରେ ଯାଇ କଟକ ଭୁବନେଶ୍ୱରରେ ରହି ପାଠ ପଢ଼ିବା, ପ୍ରସ୍ତୁତ ହେବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ, ଏଇଟା ସମ୍ଭବ ହେଉନାହିଁ। ସେମାନଙ୍କୁ ଗ୍ରାମାଞ୍ଚଳରେ ନିଜ ଘର ପାଖରେ, ଘରେ ଶାଗ ପଖାଳ ଖାଇ, ଏଇ ପାଠାଗାରରେ ବସି ପାଠ ପଢ଼ି ସେମାନେ ମଣିଷ ହେବେ, ସେଥିପାଇଁ ଏ ପାଠାଗାର କରାଯାଉଛି। ଯେଉଁମାନେ ମଧ୍ୟ କଲେଜରେ, ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ପାଠାଗାର ସୁଯୋଗ ନେଇପାରିବେ। ଏ ପାଠାଗାର ବହି ସହିତ ଏଇଟା ଇ ଲାଇବ୍ରେରୀ ହେବ, ଯାହାଫଳରେ ପୃଥିବୀର ସମସ୍ତ ପ୍ରକାରର ବହି ସେମାନେ ଏଇ ଗୋଟିଏ ଘରେ ବସି ସେମାନେ ତାକୁ ପାଇପାରିବେ, ପଢ଼ିପାରିବେ ଏବଂ ସେ ବିଦ୍ୟାକୁ ସେମାନେ ଆୟତ୍ତ କରିପାରିବେ।
ଆମର ଏଠି ହାଇସ୍କୁଲଟିଏ ନଥିଲା। ଏଠି ଶେଷଦେବ ବାସନ୍ତୀ ହାଇସ୍କୁଲ ହେଲା ପରେ ବହୁ ପିଲା ପାଠଶାଠ ପଢ଼ିକି ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି। ବହୁ ଝିଅ ପିଲା ମଧ୍ୟ ପଢ଼ିଛନ୍ତି, ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ନିଜକୁ ପରିଚୟ ଦେଇଛନ୍ତି। ଠିକ୍ ଅନୁରୂପ ଭାବରେ ଲାଇବ୍ରେରୀ ହେଲେ ଯେଉଁ ପିଲାମାନେ ପାଠ ପଢ଼ିବାର ସୁଯୋଗ ଘରେ ପାଉନାହାନ୍ତି, ପଢ଼ା ବହି ଛଡ଼ା ଅନ୍ୟ କିଛି ବହି ପଢ଼ିବାର ଦେଖିବାର ସୁଯୋଗ ପାଉନାହାନ୍ତି, ସେ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆମର ଏ ଅଞ୍ଚଳରେ ଏବଂ ଗ୍ରାମାଞ୍ଚଳ ହେଲେ ମଧ୍ୟ, ସହରଠାରୁ ବହୁତ ଦୂରରେ ହେଲେ ମଧ୍ୟ କିଛି କିଛି ପିଲା, ଭଲ ପିଲା ଆମର ଉତ୍ତୀର୍ଣ୍ଣ ହେଲେଣି। ଏଇଠୁ ଜଜ୍ ହେଇଛନ୍ତି, ଏଇଠି OAS ପାଇଛନ୍ତି, ORS ପାଇଛନ୍ତି, ବିଭିନ୍ନ ଇଏ ଦପ୍ତରରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆମର ଏବେ ତ କିଛି ପିଲା ମଧ୍ୟ ନେଟ୍ କ୍ୱାଲିଫାଏ କରିକି ମଧ୍ୟ ଏଠି ଅଛନ୍ତି, ଏଠି ଡାକ୍ତର ହେଲେଣି। ତେଣୁ ଏଠୁ କିଛି ଯେଉଁ ପାଠର ବିକାଶ ହେଉଛି, ସେ ଅଧିକ ଏଇ ବିକାଶଟା ଅଧିକ ତ୍ୱରାନ୍ୱିତ ହେଇପାରିବ ଯେତେବେଳେ ଏଇ ପାଠାଗାରଟି କାର୍ଯ୍ୟକ୍ଷମ ହେବ।